ଚେନ୍ନାଇ ସୁପର କିଙ୍ଗରୁ ଧୋନିଙ୍କୁ ବିଦା କରିଦେଲେ ମାଲିକ। ଚେନ୍ନାଇ ଯିବେ ରୋହିତ ଶର୍ମା, ହେବେ ଦଳର ଅଧିନାୟକ। ସବୁଦିନ ପାଇଁ ଶେଷ ହେଲା ଧୋନିଙ୍କ ଆଇପିଏଲ୍ କ୍ୟାରିୟର। ରୋହିତ ଶର୍ମାଙ୍କୁ ଅପେକ୍ଷା କରିଛି ଚେନ୍ନାଇ, କହିଲେ ଅମ୍ବାତି ରାୟୁଡୁ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ଟିମ୍ର ନୂଆ କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ଏନେଇ ରୋହିତ ଶର୍ମାଙ୍କ ସହ ଡିଲ୍ ସରିଯାଇଥିବା କହିଲେ ଚେନ୍ନାଇ ମାଲିକ। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ଘଟିବା ପାଇଁ ଯାଉଛି। ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ତାହା ସତ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗ ଟିମ୍ର ନୂଆ ଅଧିନାୟକ ହେବେ ରୋହିତ ଶର୍ମା। ଅତିଶୀଘ୍ର ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ ଟିମ୍ ଛାଡ଼ି ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଯୋଗ ଦେବାକୁ ଯାଉଛନ୍ତି। ରୋହିତ ଶର୍ମାଙ୍କ ସହ ଏନେଇ ଡିଲ୍ ସରିଛି ବୋଲି କହିଛନ୍ତି ଚେନ୍ନାଇ ସୁପର କିଙ୍ଗର ମାଲିକ। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କୁ ଦଳରେ ସ୍ୱାଗତ କରିବା ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ସହ ଅନ୍ୟ ବରିଷ୍ଠ ଖେଳାଳିମାନେ ଚାହିଁ ବସିଛନ୍ତି। ରୋହିତ ଶର୍ମା ମଧ୍ୟ ଚେନ୍ନାଇ ଯିବା ପାଇଁ ସବୁଜ ସଂକେତ ଦେଇସାରିଛନ୍ତି, ଯାହାକୁ ନେଇ ଖୁଲାସା କରିଛନ୍ତି ଚେନ୍ନାଇ ଟିମ୍ର ବରିଷ୍ଠ ଖେଳାଳି ଅମ୍ବାତି ରାୟୁଡୁ। ତାଙ୍କ କହିବା କଥା ହେଲା, ଏବେ ଦଳର ଅଧିନାୟକ ଥିବା ମହେନ୍ଦ୍ର ସିଂ ଧୋନି ଅତିଶୀଘ୍ର ଆଇପିଏଲ୍ରୁ ଅବସର ନେବାକୁ ଯାଉଛନ୍ତି। ଧୋନିଙ୍କ ପରି ଜଣେ ଲୋକପ୍ରିୟ ଅଧିନାୟକଙ୍କ ସ୍ଥାନରେ ତାଙ୍କ ପରି ଆଉ ଜଣଙ୍କୁ ଦାୟିତ୍ୱ ଦେବା ପାଇଁ ଚେନ୍ନାଇ ଟିମ୍ ମାଲିକ ଚିନ୍ତା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ରେ ଥିବା ରୋହିତ ଶର୍ମା ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ କଳେ ବଳେ କୌଶଳେ ନିଜ ଟିମ୍କୁ ଆଣିବା ପାଇଁ ଲୋଭ ଦେଖାଇଥିଲେ ଚେନ୍ନାଇ ମାଲିକ। ଆଉ ରୋହିତ ଶର୍ମା ତାଙ୍କ କଥାରେ ରାଜି ଥିବା ଜଣାପଡ଼ିଛି। ତେବେ ଆଗାମୀ ଆଇପିଏଲ୍ ମହାସମର ବେଳକୁ ମହେନ୍ଦ୍ର ସିଂ ଧୋନି ଅବସର ନେବା ପରେ ରୋହିତ ଶର୍ମା ଚେନ୍ନାଇ ଆସିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଆହୁରି କିଛି ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।